ଅହମ୍ମଦ ଓ ଗୁଲସନ ତପୋ ପାଇଁ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତାରେ ପୁରସ୍କାର ଜିତି ବଡ଼ବିଲ ପାଇଁ ସୁନାମ ଆଣିଛନ୍ତି। ଜାନୁଆରୀ 25 ତାରିଖଠାରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବାଲେଶ୍ଵର ଠାରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତାରେ କେନ୍ଦୁଝର ବଡ଼ବିଲରୁ କିନେଟିକ୍ ଫିଟନେସ୍ ସେଣ୍ଟରର ମାଲିକ ତଥା କୋଚ୍ ଶ୍ରୀଯୁକ୍ତ ନୀତିଶ ବେହେରା ଓ କେନ୍ଦୁଝର ଜିଲ୍ଲାର ବଡି ବିଲ୍ଡିଂ ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ନେଇ ବାଲେଶ୍ୱରରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେବାକୁ ଯାଇଥିଲା। ଏଥିରେ ପ୍ରଥମ ଥର ପାଇଁ ବଡ଼ବିଲ ଅଞ୍ଚଳର ଆକ୍ରମ ଅହମ୍ମଦ ଓ ଗୁଲସନ ତପୋ ପଞ୍ଚମ ସ୍ଥାନ ଭାବରେ ପୁରସ୍କାର ଜିତି ବଡ଼ବିଲ ପାଇଁ ସୁନାମ ଆଣିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
मेरा नाम अकरम अहमद है।
कहाँ पे रहते हैं?
बड़बिल आजाद बस्ती।
अभी फिलहाल जो पार्टिसिपेट करने गए थे, जो कंपटीशन हुआ था, कहाँ पे हुआ था, क्या हुआ?
मिस्टर उड़ीसा खेलने गए थे बालेश्वर में। बालेश्वर में कंपटीशन था और बहुत टफ कंपटीशन था। अपना बेस्ट दे के आए हैं और फिफ्थ प्लेस मेरा बॉडी बिल्डिंग में आया है।
क्या जीते? तो जैसे कि हर कोई पार्टिसिपेट करता है, तो आप जो पार्टिसिपेट करने से पहले कैसे ट्रेनिंग, कितना टाइम ट्रेनिंग लेते हैं?
मैं कंपटीशन का टाइम में तीन टाइम मैं भी जिम आता था, तीन टाइम वर्कआउट करता था और अपना प्रॉपर डाइट के साथ में ही रहता था।
वर्कआउट करते हैं? तो आपका आगे एम क्या है?
आगे हम इंशाल्लाह मैं आगे स्टेट लेवल तक, नेशनल लेवल तक खेलने जाऊंगा। कोशिश करूंगा और अच्छा से अच्छा करने का और अपना शहर का नाम और अपना जिम का नाम और आगे लेके जाऊंगा।
ମୋ ନାଁଟା ହେଉଛି ଗୁଲସନ ଟପନୋ।
କୋଉଠିକି ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ବଡି ବିଲ୍ଡିଂ?
ବଡି ବିଲ୍ଡିଂ ସହ ମୁଁ ଯାଇଥିଲି ବାଲେଶ୍ୱରକୁ। ଷ୍ଟେଟ୍ ଲେଭେଲର ଗେମ୍ ଥିଲା। ସେଠି ପୁରା ସାରା ରାଜ୍ୟରୁ ଆସିଥିଲେ ଖେଳିବା ପାଇଁ। ବହୁତ ଟଫ୍ କମ୍ପିଟିସନ୍ ଥିଲା ଆଉ ସେଠି ମୁଁ ମେନ୍ ଫିଜିକ୍ରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆଉ ମୋ ଆଗକୁ ଲକ୍ଷ୍ୟ ଅଛି କି ମାନେ ଆମ ସହର, ଡିଷ୍ଟ୍ରିକ୍ଟକୁ ନାଁ ନେଇକି ଯିବି, ନ୍ୟାସନାଲ୍ ଲେଭେଲକୁ ମାନେ କମ୍ପିଟ୍ କରିବା ପାଇଁ ଯିବି। ସେଇଟା ମୋ ଲକ୍ଷ୍ୟ ଅଛି।
ଆପଣ ଦିନରେ କେତେ ସମୟ ପ୍ରାକ୍ଟିସ କରନ୍ତି?
ମୁଁ ଏଇ କମ୍ପିଟିସନ୍ ଟାଇମ୍ରେ ଦିନକୁ ତିନି ଥର ଜିମ୍ ଆସେ ଆଉ ନର୍ମାଲ୍ ଏମିତି ଦୁଇଥର ଆସେ, କିନ୍ତୁ ଏଇ କମ୍ପିଟିସନ୍ ଟାଇମ୍ରେ ତିନି ଥର ଆସିକି ୱାର୍କଆଉଟ୍ କରେ।
ଡାଇଟ୍ କ'ଣ ରହିଛି ଯେ କ'ଣ ଡାଇଟ୍ ଆପଣ ରଖିଥାନ୍ତି ଯେତେବେଳେ ପାର୍ଟିସିପେଟ୍ କରିବାକୁ ଯାଆନ୍ତି?
ଡାଏଟ୍ ଆମ ବହୁତ ଟିକେ ଅଲଗା ଥାଏ ନର୍ମାଲ୍ ଡେରୁ। ଆମ ପ୍ରୋଟିନ୍ ହାଇ ରୁହେ, ଫାଇବର ରୁହେ, କାର୍ବ ଲୋ ରୁହେ। ସେଇ ଟାଇପ୍ର ଆମର ଡାଏଟ୍ ଚାଲେ।
ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ଲକ୍ଷ୍ୟ ଅଛି କି ନ୍ୟାସନାଲ୍ ଲେଭେଲକୁ ଯାଇକି ନିଜ ସହର ଆଉ ନିଜ ରାଜ୍ୟର ନାଁଟା ଆଗକୁ ନେବି।
ମୋ ନାଁ ରବୀନ୍ଦ୍ର ଶତପଥୀ, କେଉଁଝର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ।
ସାର୍, ପିଲାମାନଙ୍କୁ ଆପଣ ନେଇକି ଯାଇଥିଲେ ବଡି ବିଲ୍ଡିଂ କମ୍ପିଟିସନ, କୋଉଠି ଥିଲା ଏବଂ କେଉଁଠି ଥିଲା?
ଏଇଟା ଆମର ରାଜ୍ୟସ୍ତରୀୟ କମ୍ପିଟିସନ ଥିଲା ବାଲେଶ୍ୱରରେ। ବାଲେଶ୍ୱରର ABA college ଅଛି, ସେଠାରେ ହେଇଥିଲା।
କେତେ ପିଲା ଯାଇଥିଲେ?
କେଉଁଝର ଡିଷ୍ଟ୍ରିକ୍ଟରୁ ଟୋଟାଲ ପାଞ୍ଚ ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ଦୁଇ ଜଣ ଆମର ଫିଫ୍ଥ ପ୍ଲେସ୍ରେ ଆସିଛନ୍ତି। ଜଣେ ମେନ୍ସ ଫିଜିକ୍ରେ ଫିଫ୍ଥ ଆସିଲେ ଆଉ ଜଣେ ବଡି ବିଲ୍ଡିଂରେ ଫିଫ୍ଥ ଆସିଲେ।
ତ ଆଗକୁ କ'ଣ ରହିଛି ଆପଣଙ୍କର ଏମ୍?
ଆଗକୁ ଏଇଭଳି ଆହୁରି କମ୍ପିଟିସନ୍ ଅଛି, ପିଲାମାନେ ଯିବେ, ସମସ୍ତେ ପାର୍ଟିସିପେଟ୍ କରିବେ, ନେଇକି ଯିବି ସେମାନଙ୍କୁ।
ଧନ୍ୟବାଦ।
ମୋ ନାଁ ନୀତେଶ କୁମାର ବେହେରା। ମୁଁ କାଇନେଟିକ୍ ଜିମ୍ର ଓନର୍ ୱିଥ୍ କୋଚ୍।
ଆପଣ ଏବେ ବର୍ତ୍ତମାନ କିଛି ଦିନ ପୂର୍ବେ ବଡି ବିଲ୍ଡିଂ କମ୍ପିଟିସନରେ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଯାଇଥିଲେ ବାଲେଶ୍ୱର।
ଆଜ୍ଞା।
କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ କେମିତି ଜିତିକି ଆସିଲେ?
ଏଇଟା ଆମର ଥିଲା ମିଷ୍ଟର ଓଡ଼ିଶା 2024 and 25। ଆଉ ଏଥିରେ ବହୁତ ବହୁତ ଆଡ଼ୁ ପାର୍ଟିସିପେଟ୍ କରିବା ପାଇଁ ପିଲା ଆସିଥିଲେ। ତ ଆମ କେଉଁଝର ଡିଷ୍ଟ୍ରିକ୍ଟର ଆମେ ପାଞ୍ଚ ଜଣ ପିଲାଙ୍କୁ ସେଠି ନେଇକି ଯାଇଥିଲୁ, ଯାହା ମଧ୍ୟରୁ ଦୁଇ ଜଣ ପିଲା ଆମର ତାଙ୍କ ୱେଟ୍ କାଟାଗୋରୀ ଅନୁସାରେ ଫିଫ୍ଥ ପ୍ଲେସ୍ ପାଇଛନ୍ତି। ଆଉ ଜଣେ ଅକ୍ରମ ଅହମ୍ମଦ, ସିଏ ବଡି ବିଲ୍ଡିଂରେ ପାଇଛି, ଆଉ ଜଣେ ଗୁଲସନ ଟପନୋ, ସିଏ ମେନ୍ ଫିଜିକ୍ରେ ପାଇଛି।
ତ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ?
ଆଗକୁ ମୋ ଲକ୍ଷ୍ୟ ଅଛି ଯେ ଯେଉଁମାନେ ବି ଜିମ୍ କରୁଛନ୍ତି ଆମ ଡିଷ୍ଟ୍ରିକ୍ଟରେ, କେଉଁଝର ଡିଷ୍ଟ୍ରିକ୍ଟରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସେମାନେ ତାଙ୍କ ପିଲାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ ଯେ ସେମାନେ ଯାଇକି ମିଷ୍ଟର ଓଡ଼ିଶା ୟା ବାହାରେ ଯେତେ ବି ବଡି ବିଲ୍ଡିଂ ଶୋ ହେଉଛି, ସେଥିରେ ପାର୍ଟିସିପେଟ୍ କରନ୍ତୁ।
କ'ଣ ପାଇଁ ନା ମୁଁ ଜାଣିଛି କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ କିଛି ରିଜନ୍ ଯୋଗୁଁ ମେ ବି ଯାଇପାରୁନାହାନ୍ତି। ତ ମୁଁ ଚାହିଁବି ସେମାନେ ଟିକେ ଆଗକୁ ଆସନ୍ତୁ ଏବଂ ଆମ କେଉଁଝର ମାଟିର ନାଁ ଟିକେ ରଖନ୍ତୁ, ଆମ କେଉଁଝର ଡିଷ୍ଟ୍ରିକ୍ଟକୁ ଆଗକୁ ନିଅନ୍ତୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.